ଆମେରିକା ସେନା ଠିକଣାର ସୂଚନା ଦେଉଛି କି ରୁଷ? ସରି ସରି ଆସୁଛି ଇରାନର ଶକ୍ତି ସେନା। ରୁଷ ସହଯୋଗ କଲେ ବି ପଡ଼ିବନି ଫରକ। କାହିଁକି ଏପରି କହିଲେ ଡୋନାଲ୍ଡ ଟ୍ରମ୍ପ? ଆମେରିକା ସହ ଯୁଦ୍ଧରେ ଇରାନକୁ ମିଳୁଛି ରୁଷର ସହାୟତା, ଏପରି ଦାବି କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଏହି ପ୍ରସଙ୍ଗରେ ଡୋନାଲ୍ଡ ଟ୍ରମ୍ପ ଦେଲେ ବଡ଼ ବୟାନ। ସେ କହିଛନ୍ତି, ଆମେ ଏହାର ସତ୍ୟତା ଯାଞ୍ଚ କରିବୁ। ଏ ସମ୍ପର୍କରେ ମୁଁ ପୁଟିନଙ୍କୁ ପଚାରିବି। ଯଦି ରୁଷ ସହାୟତା କରିଥାଏ, ତେବେ କୌଣସି ପ୍ରଭାବ ପଡ଼ିବ ନାହିଁ, କାରଣ ଆମେ ଇରାନକୁ ଦୃଢ଼ ଭାବରେ ପରାସ୍ତ କରିଛୁ। ସୂଚନା ଅନୁସାରେ, ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଦାବି କରିଥିଲେ ଯେ ରୁଷ ସ୍ୟାଟେଲାଇଟ୍ ନିରୀକ୍ଷଣ ସୂଚନା ଯୋଗାଇ ମଧ୍ୟପ୍ରାଚ୍ୟରେ ଆମେରିକୀୟ ଘାଟିଗୁଡ଼ିକୁ ଟାର୍ଗେଟ କରିବାରେ ସାହାଯ୍ୟ କରୁଛି। ଟ୍ରମ୍ପ ଏହାର ଜବାବରେ କହିଥିଲେ ଯେ ରୁଷ ଭେନେଜୁଏଲାକୁ ପ୍ରଚୁର ଉପକରଣ ଯୋଗାଇଛି। ଭେନେଜୁଏଲାର ସମସ୍ତ ଉପକରଣ ରୁଷରୁ ଆସିଥିଲା। ଏହାର ଫଳାଫଳ କ'ଣ ହେଲା? ଟ୍ରମ୍ପ କହିଛନ୍ତି, ରୁଷ ହୁଏତ ଇରାନକୁ ସାହାଯ୍ୟ କରୁଥିବ, କିନ୍ତୁ ଯଦି କରୁ ବି ଥାନ୍ତି, ତେବେ ଏହାର କୌଣସି ପ୍ରଭାବ ପଡ଼ିନାହିଁ, କାରଣ ଇରାନର କୌଣସି ସେନା ନାହିଁ, ନା ବାୟୁସେନା ନା ନୌସେନା। ସେମାନଙ୍କର କିଛି ନାହିଁ। ମୋତେ ଲାଗୁନି କି ସେମାନେ ଏପରି କରୁଥିବେ। ଅତି କମ୍ରେ ବଡ଼ ସ୍ତରର ସହଯୋଗ ତ ବିଲକୁଲ କରିବେ ନାହିଁ। ଯଦି କରୁଥାନ୍ତି, ତେବେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଅନ୍ୟପଟେ ନେତାନ୍ୟାହୁ କହିଛନ୍ତି ଯେ ଟ୍ରମ୍ପଙ୍କ ପ୍ରୟାସକୁ ପୂର୍ଣ୍ଣ ସମର୍ଥନ କରନ୍ତି, ଯାହାର ଉଦ୍ଦେଶ୍ୟ ଇରାନକୁ ଦୁର୍ବଳ କରିବା ଏବଂ ଏହାର ପରମାଣୁ କାର୍ଯ୍ୟକ୍ରମକୁ ବନ୍ଦ କରିବା ପାଇଁ ଚାପ ପକାଇବା। ସେ କହିଛନ୍ତି, ଯଦି କୌଣସି ସଂଘର୍ଷ ବିନା ଏହି ଲକ୍ଷ୍ୟ ହାସଲ କରିହେବ, ତେବେ ଏଥିରେ କ୍ଷତି କ'ଣ ଅଛି? ଇସ୍ରାଏଲର ପ୍ରଧାନମନ୍ତ୍ରୀ ସଂକେତ ଦେଇଛନ୍ତି ଯେ ସେ ଟ୍ରମ୍ପଙ୍କୁ କୌଣସି ନୂଆ ସୂଚନା ଦେବେ ନାହିଁ, ବରଂ ତାଙ୍କର ଭଲ ବନ୍ଧୁ ଭାବରେ ତାଙ୍କ ଯୋଜନା ବିଷୟରେ ଶୁଣିବେ। ସେ ଆହୁରି କହିଛନ୍ତି ଯେ ଅନେକ ଦୃଷ୍ଟିରୁ ଚୂଡ଼ାନ୍ତ ନିଷ୍ପତ୍ତି ତାଙ୍କର ହେବ। ତଥାପି ନେତାନ୍ୟାହୁ ଚେତାବନୀ ଦେଇଛନ୍ତି, ଯଦି ଇରାନ ଭବିଷ୍ୟତରେ ସିଧାସଳଖ କିମ୍ବା ତାର ସହଯୋଗୀ ଦେଶମାନଙ୍କ ମାଧ୍ୟମରେ ଇସ୍ରାଏଲ ଉପରେ ପୁଣି ଆକ୍ରମଣ କରେ, ତେବେ ଏହା ବହୁତ ବଡ଼ ଭୁଲ ହେବ। ଏହି ଘଟଣାକ୍ରମରେ ଦୁଇ ଦେଶ ମଧ୍ୟରେ ହୋଇଥିବା ଅନ୍ତରୀଣ ଯୁଦ୍ଧବିରତି ଚୁକ୍ତିନାମା ଆଲୋଚନା ଟେବୁଲକୁ ଫେରାଇ ଆଣିବା ପାଇଁ ପ୍ରୟାସ ଚାଲିଛି। ତଥାପି ସାମ୍ପ୍ରତିକ ଆକ୍ରମଣ ପ୍ରତି ଆକ୍ରମଣ ଏହି ଚୁକ୍ତିନାମାକୁ ଯଥେଷ୍ଟ ଦୁର୍ବଳ କରିଦେଇଛି। ଆଲୋଚନା ପାଇଁ ସମୟ ଦେବାକୁ ଚାହୁଁଛନ୍ତି ଟ୍ରମ୍ପ। ସଂଯୁକ୍ତ ରାଷ୍ଟ୍ରର ଆମେରିକା ରାଷ୍ଟ୍ରଦୂତ ମାଇକ୍ ୱାଲ୍ଜ କହିଛନ୍ତି ଯେ ରାଷ୍ଟ୍ରପତି ଟ୍ରମ୍ପ ଆଲୋଚନା ପାଇଁ କିଛି ସମୟ ଚାହୁଁଛନ୍ତି। ଗତ କିଛି ସପ୍ତାହ ଧରି ଓମାନ, ଇରାନ ଏବଂ ଆମର ଅନ୍ୟ ଆଲୋଚନାକାରୀମାନେ ବଡ଼ ସ୍ତରଠାରୁ ବୈଷୟିକ ସ୍ତର ପର୍ଯ୍ୟନ୍ତ ନିରନ୍ତର ଯୋଗାଯୋଗରେ ଅଛନ୍ତି। ତଥାପି ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଆମେରିକା ଏବଂ ଇରାନ ଉଭୟଙ୍କ ପାଇଁ ଦୀର୍ଘ ସମୟ ପର୍ଯ୍ୟନ୍ତ ଏପରି ସାମରିକ କାର୍ଯ୍ୟକଳାପ ବଜାୟ ରଖିବା କଷ୍ଟକର ହେବ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।